ପାରାଦୀପ ଜୟଦେବ ସଦନ ପରିସରରେ ଏମଏସଏମଇ ଓ ଦକ୍ଷତା ବିକାଶ ମେଣ୍ଟ ମିଳିତ ସହଯୋଗରେ ସମୃଦ୍ଧ ଓଡିଶା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ବାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏମଏସଏମଇ ଓ ସ୍କିଲ୍ ଡେଭଲପମେଣ୍ଟର ବହୁ ପଦାଧିକାରୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ ଓ କଲେଜର ବହୁ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ ଏମଏସଏମଇ ଓ ସ୍କିଲ୍ ଡେଭଲପମେଣ୍ଟ ତରଫରୁ ଏହି କାର୍ଯ୍ୟକ୍ରମ ଜରିଆରେ ନିଜ ନିଜର କ୍ଷୁଦ୍ର ଶିଳ୍ପ ଗଠନ କରି ନିଜେ ନିଜକୁ ସ୍ୱାବଲମ୍ବୀ କରିବା ସହ ବିଭିନ୍ନ ବର୍ଗର ଜନସାଧାରଣଙ୍କୁ ସାମିଲ କରି ସେମାନଙ୍କର କିଭଳି ଉନ୍ନତି କରାଯାଇପାରିବ ସେଥିନେଇ ପରାମର୍ଶ ଦେଇଥିବା ବେଳେ କିଭଳି ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାଯାଇପାରିବ ସେଥିନେଇ ବିସ୍ତୃତ ଭାବେ ବୁଝାଯାଉଥିବା ଦେଖିବାକୁ ମିଳିଥିଲା।
ସମୃଦ୍ଧ ଓଡିଶା ସମାବେଶ ବିଶେଷ କରି ଏମଏସଏମଇ department, skill development, technical education ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ସମାବେଶ ଅନୁଷ୍ଠିତ ହେଇଥିଲା। ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ସେ ମଧ୍ୟରୁ ଇଏ ଏକ ଅନ୍ୟତମ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବକମାନେ କିଭଳି ଭାବରେ ଦକ୍ଷ, ସଶକ୍ତ, ଆତ୍ମନିର୍ଭର ହେବେ, ସେଥିପାଇଁ ଯାହା ଯାହା ସରକାରଙ୍କର ଯୋଜନା ଅଛି, ସେ ଯୋଜନାକୁ ବିଶେଷ ଭାବରେ ଏମଏସଏମଇ department, skill development, technical education department ବିସ୍ତୃତ ଭାବରେ ଦୁଇଟି ସେସନରେ ଯୁବକମାନଙ୍କୁ ଅବଗତ କରାଇଲେ। ଏବଂ ଆମେ ସମସ୍ତେ ଯେଉଁ ଏକବିଂଶ ଶତାବ୍ଦୀର ଅମୃତ କାଳରେ ଗତି କରୁଛେ, ଇଏ ସମୟ ହେଉଛି ଯୁବଶକ୍ତିର ସମୟ। ଯୁବଶକ୍ତିକୁ ଆମେ ଯଦି ଉଚିତ ମାର୍ଗରେ ବା ଉଚିତ ମାର୍ଗଦର୍ଶନ ଦେଇକି ଆଗକୁ ନ ନେବା, ତାହେଲେ ସମୃଦ୍ଧ ଓଡ଼ିଶାର ଯେଉଁ ପରିକଳ୍ପନା ଅଛି, ଇଏ ସମ୍ଭବ ହେଇପାରିବ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସବୁ ଯୁବକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭର କରିବା ପାଇଁ, ତାଙ୍କୁ ଦକ୍ଷ, ସଶକ୍ତ, ଆତ୍ମନିର୍ଭର କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଛି, ସେଥିରେ କିଭଳି ଭାବରେ ଆମ ଯୁବକମାନେ ଲାଭବାନ ହେବେ, ତାର ଯୁବକମାନେ ସେଥିରୁ ଲାଭ ଉଠାଇବେ ବା ସେମାନଙ୍କର ଭବିଷ୍ୟତକୁ ନେଇକି ଆଗକୁ ଯିବାକୁ ହେଲେ ତାର କ'ଣ ଆବଶ୍ୟକତା ରହିଛି, ଏସବୁ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ମୋର ବିଶ୍ୱାସ, ଆଜିର ଇଏ ସମାବେଶ, ଆଜିର ଇଏ କାର୍ଯ୍ୟକ୍ରମ ସେମାନଙ୍କୁ ଆଗକୁ ବଢ଼ିବାରେ ନିଶ୍ଚିତ ଭାବରେ ସହାୟକ ହେବ।
ଆଜି ଆମର ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଆମର ସ୍ୱାବଲମ୍ବୀ ଯୁବା ସମୃଦ୍ଧ ଓଡିଶା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ମାନ୍ୟବର ମନ୍ତ୍ରୀ ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ବିଭାଗ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ବାଇଁଙ୍କ ଅଧ୍ୟକ୍ଷତାରେ। ଆଜି ବିଭିନ୍ନ କଲେଜକୁ ଆଉ ଟେକ୍ନିକାଲ ଇନଷ୍ଟିଚ୍ୟୁସନରୁ ବହୁତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏଥିରେ ଟେକ୍ନିକାଲ ଏଜୁକେସନ୍ ଆଉ ସର୍ଟ ଟର୍ମ ଯେଉଁ ସ୍କିଲ୍ ଟ୍ରେନିଂ ବିଷୟରେ ଆମେ ପିଲାମାନଙ୍କୁ ଉପଦେଶ ଦେଇଥିଲୁ। ଆଉ ଏମଏସଏମଇ ଡିପାର୍ଟମେଣ୍ଟ ତରଫରୁ ସେମାନେ କ'ଣ କଲେ ଆତ୍ମନିର୍ଭରଶୀଳ ହୋଇପାରିବେ, ଛୋଟ ଛୋଟ ୟୁନିଟ୍ କେମିତି ସ୍ଥାପନ କରିକି ନିଜେ ସ୍ୱାବଲମ୍ବୀ ହେବା ସହ ସହ ଅଲଗା ସାଧାରଣ ଲୋକଙ୍କୁ ବି ରୋଜଗାରକ୍ଷମ କରିପାରିବେ। ସେଥିରେ ମାନ୍ୟବର ମନ୍ତ୍ରୀ ପିଲାମାନଙ୍କୁ ଅଧିକରୁ ଅଧିକ ଦକ୍ଷ ହେଇ, କାରଣ ଦକ୍ଷତା ହିଁ, ଯେମିତି ଆପଣମାନେ ଜାଣିଥିବେ, ଦକ୍ଷତା ନିହାତି ଆବଶ୍ୟକ ବର୍ତ୍ତମାନ ଯୁବପିଢ଼ିଙ୍କ ପାଇଁ। ଏଠାରେ ବି କେତେ ଗୁଡ଼ିଏ ନୂଆ ନୂଆ ସ୍କିଲ୍ ସେଣ୍ଟର ଗୁଡ଼ା ଖୋଲିବାକୁ ଯାଉଛି। ଆଉ ମାନ୍ୟବର ମନ୍ତ୍ରୀ ପିଲାମାନଙ୍କୁ ଉପଦେଶ ଦେଇଥିଲେ ଯେ ଅଧିକରୁ ଅଧିକ ସେମାନେ ଟେକ୍ନିକାଲି ଦକ୍ଷ ହେଇ ବିଭିନ୍ନ ବିଭିନ୍ନ ଇଣ୍ଡଷ୍ଟ୍ରିରେ ରୋଜଗାରକ୍ଷମ ହେବା ସହିତ ଯେମିତି ଆତ୍ମନିର୍ଭରଶୀଳ ହୋଇପାରିବେ, ଛୋଟ ଛୋଟ ୟୁନିଟ୍ କରିକି, ଇଣ୍ଡଷ୍ଟ୍ରି କରିକି। ତ ଏତିକି ଥିଲା। ମାନେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଗୁଡ଼ାକ ବିଷୟରେ ଲୋକମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
କ'ଣ କ'ଣ ସବୁ ରହିଛି ପିଲାମାନଙ୍କୁ?
ପିଲାମାନଙ୍କୁ ଆମର ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା ବିଭାଗରେ ଆମର ଦୁଇ ପ୍ରକାରିଆ ଟ୍ରେନିଂ ରହୁଛି। ଗୋଟେ ହେଲା ଲଙ୍ଗ ଟର୍ମ ଟ୍ରେନିଂ, ଯେଉଁଥିରେ କି ଆଇଟିଆଇ ଆଉ ପଲିଟେକ୍ନିକ୍ ରହୁଛି। ବାକି ସର୍ଟ ଟର୍ମ ଟ୍ରେନିଂରେ ଯେଉଁଗୁଡ଼ାକର 50 ଦିନରୁ ଆରମ୍ଭ କରିକି 6 ମାସ, 8 ମାସ ପର୍ଯ୍ୟନ୍ତ ଟ୍ରେନିଂ ନେଇକି ପିଲାମାନେ ଯେମିତି ରୋଜଗାରକ୍ଷମ ହୋଇପାରିବେ। ଏଗୁଡ଼ା ହେଉଛି ପ୍ଲେସମେଣ୍ଟ ଲିଙ୍କ ଟ୍ରେନିଂ ପ୍ରୋଗ୍ରାମ। ମାନେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ଲେସମେଣ୍ଟ ଦେବା। ତା ପୂର୍ବରୁ ଆମେ ଯେମିତି ଆଡ଼ଭାନ୍ସ ୱେଲ୍ଡିଂ ହେଲା କି ସିଏନସି, ଟର୍ନିଂ, ମିଲିଂ, ଏଇସବୁ ଜିନିଷରେ ଆମେ 2ରୁ 3 ମାସ ଟ୍ରେନିଂ ଦେଇକି ପିଲାଙ୍କୁ ନିଯୁକ୍ତିକ୍ଷମ କରୁଛୁ। ଆଉ ପାରାଦୀପରେ ଆମର ସିପେଟ୍ ବୋଲି ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛି, ଯେଉଁଥିରେ ଆମେ ପିଲାଙ୍କୁ 3 ମାସ ଟ୍ରେନିଂ ଦେଇକି ସେମାନେ ଭଲ ଯେମିତି ଇନକମ୍ ପାଇପାରୁଛନ୍ତି ଭଲ ଭଲ କମ୍ପାନୀରେ। ଆଉ ଆଗକୁ ବି ଆମର ଏଠି ଦୁଇଟି ଦକ୍ଷତା କେନ୍ଦ୍ର ବି ଖୋଲିବାକୁ ଯାଉଛି, ଆମର ପାରାଦୀପ ଦୋଛକି ପାଖରେ। ଆଉ ଗୋଟେ ମଧ୍ୟ ସମ୍ପୂର୍ଣ୍ଣ ହୋଇଗଲାଣି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପାରାଦୀପ ଗଡ଼ ମଧ୍ୟରେ, ଯେଉଁଟାକି ରିସେଣ୍ଟଲି ଇନାଗୁରେସନ୍ ହେବ। ଏଇଟା ଆ ଦ୍ୱାରା ବହୁତ ଲୋକାଲି ଯୁବକ ଯୁବତୀମାନେ ଦକ୍ଷ ହୋଇକି ନିଯୁକ୍ତିକ୍ଷମ ହୋଇପାରିବେ।
ଆଜି ଆମର ସ୍ୱାବଲମ୍ବୀ ଯୁବା ସମୃଦ୍ଧ ଓଡିଶା ସମାବେଶରେ ମୁଁ ଯୋଗଦାନ ଦେଇଥିଲି। ମହିଳା ଉଦ୍ୟୋଗୀ ହିସାବରେ ମୋତେ ସମ୍ମାନିତ କରାଗଲା। ମାନ୍ୟବର ଶିଳ୍ପମନ୍ତ୍ରୀ ତାଙ୍କର କରକମଳରେ ଏସବୁ ଉଦ୍ଘାଟିତ ହେଇଛି। ତ ଆମର ଏଠିକାର କାଟି ଆଜିର ଥିଲା ଯେ ଆମର କଲେଜର ଛାତ୍ରଛାତ୍ରୀମାନେ ବା ଯୁବା ସମାବେଶରେ ଯୁବକମାନେ, ଯୁବକ ପିଢ଼ିମାନେ, ଯେଉଁମାନେ ସବୁ ବେରୋଜଗାର ହେଇ ବୁଲୁଛନ୍ତି ବାହାରେ, ସେମାନେ କେମିତି ରୋଜଗାର ପାଇବେ, ରୋଜଗାର ନୁହଁ କି ଚାକିରି ସେମାନେ କରିବେ, ତ ସେମାନେ କେମିତି ବୈଷୟିକ ଶିକ୍ଷା ପାଇବେ, କେମିତି ଦକ୍ଷତା ଲାଭ କରିକି ଆମ କଳକାରଖାନାରେ ସେମାନେ ଆଇଦର ଚାକିରି କରନ୍ତୁ ବା ସେମାନେ ନିଜର ଏଣ୍ଟରପ୍ରିନର ହେଇକି ନିଜର କିଛି ନିଜର ଓନ୍ ପ୍ରଡକ୍ଟ କରିକି ସେମାନେ ଏମଏସଏମଇ ଥ୍ରୋରୁ କମ୍ପାନୀକି ସପ୍ଲାଏ ଦିଅନ୍ତୁ। ଯେମିତି ଆମର ଗ୍ଲୋଭ୍ସ ହେଲା, ହ୍ୟାଣ୍ଡ ଗ୍ଲୋଭ୍ସ ହେଲା, ଆପ୍ରୋନ୍ ହେଲା, ଆଉ ତା ସାଙ୍ଗରେ ଆପଣଙ୍କର ଯେଉଁ ଜିଉଟ୍ ବ୍ୟାଗ୍ ହେଲା, ସେସବୁ ଜିନିଷ ସେମାନେ ତିଆରି କରି କମ୍ପାନୀକି ସପ୍ଲାଏ ଦେଇପାରିବେ। କମ୍ପାନୀ ମାନଙ୍କର ବି ବହୁତ କମ୍ପ୍ଲେନ୍ ରହୁଛି କି ଆମ ଲୋକାଲର ଏମଏସଏମଇ ମାନେ ସହଯୋଗ କରୁନାହାନ୍ତି, ସବୁ ବାହାର ସପ୍ଲାଏ ଆସୁଛନ୍ତି। ତ ଆମର ମାନ୍ୟବର ଶିଳ୍ପମନ୍ତ୍ରୀଙ୍କର ଇଚ୍ଛା ଅଛି ଯେ 500ରୁ 1000 ମହିଳାମାନେ କେମିତି ରୋଜଗାର ପାଇବେ, ଘରେ ଘରେ କେମିତି ସେମାନେ ସମସ୍ତେ ନିଜର କାମ ସରିଲା ପରେ ବି ସେମାନେ କେମିତି ଘରେ ରହିକି ବି ସେମାନେ କିଛି ତିଆରି କରିପାରୁଥିବେ, ଯୋଉଟାକି ଆମର ଯେକୌଣସି ଜିନିଷ ହଉ, ଅନଲାଇନ୍ ହେଇପାରୁ କି କମ୍ପାନୀରେ ଲାଗିପାରୁ, ସେମାନେ କେମିତି ବୈଷୟିକ ଶିକ୍ଷା ପାଇକି ସେସବୁ ରୋଜଗାର କରିବେ, ତା ଉପରେ ଆମର ଆଜି ଡିସ୍କସନ୍ ଚାଲିଥିଲା।
ଯେହେତୁ ଜଗତସିଂହପୁର ଜିଲ୍ଲାରେ ଅଛି ଆମର ଡିଆଇସି ଶିଳ୍ପ ଅଛି, ତା ତରଫରୁ ବହୁତ ଲୋକ ବି ସ୍ୱାବଲମ୍ବୀ।
ଆଜ୍ଞା। ଡିଆଇସି ସାର୍ ମାନେ ସବୁ ଥିଲେ, ସରକାରୀ ବେସରକାରୀ ସମସ୍ତେ ଥିଲେ, ଏଠି ପ୍ରେଜେଣ୍ଟ ଥିଲେ। ଯେଉଁମାନେ ଏଣ୍ଟରପ୍ରିନର ଅଛନ୍ତି, ସେମାନେ ବି ଆସିଥିଲେ, ପ୍ରେଜେଣ୍ଟ ରହିଥିଲେ। ତାଙ୍କର ସେମାନେ କାହାଣୀ ବି କହିଲେ, ସେ କେମିତି ଆଗକୁ ବଢ଼ିଥିଲେ, କେତେ ବାଧାବିଘ୍ନରେ ସେମାନେ ଆଗକୁ ଯାଇଥିଲେ, ସେ ସବୁ ଉପରେ ଆଜି ଡିସ୍କସନ୍ ହେଲା। ସେମାନେ ଏନକରେଜ କରିଲେ ପିଲାମାନଙ୍କୁ କି କେମିତି ସେମାନେ ସମୟ ନଷ୍ଟ ନ କରି ଧୈର୍ଯ୍ୟର ସହିତ ଆଗକୁ ବଢ଼ିବେ ଏବଂ ତାଙ୍କର ଯେଉଁ ଇଚ୍ଛାଟାକୁ ସେମାନେ ମାନେ ତାଙ୍କ ନିଜର ଅନ୍ତର୍ନିହିତ ଗୁଣକୁ ସେମାନେ କେମିତି ଆଗକୁ ନେବେ। ସବୁ ସେକ୍ଟର ହଉ, ଆଇଦର ଆପଣ ଦେଖନ୍ତୁ ସିଲେଇ ହଉ, ନହେଲେ ଆପଣ ଯେଉଁ କମ୍ପାନୀର ଯେକୌଣସି କାମ ହେଇଥାଉ, ଆପଣ ପ୍ଲାଣ୍ଟର ଫିଟର ହଉ, ୱେଲ୍ଡର ହଉ, ଯେକୌଣସି କାମ ହେଇଥାଉ, ସେମାନେ କେମିତି କରିପାରିବେ, ସେ ବିଷୟ ସବୁ ଅନେକ ବିଷୟରେ ଡିସ୍କସନ୍ କଲେ। ଆମର ଏଡିଏମ୍ ସାର୍ ଥିଲେ, କୁଜଙ୍ଗ ବ୍ଲକର ବିଡ଼ିଓ ଥିଲେ, ତ ମହିଳା ମହାବିଦ୍ୟାଳୟ ଯେଉଁ ଆମର ପାରାଦୀପ କଲେଜର ସମସ୍ତେ ଥିଲେ, ପ୍ରିନ୍ସିପାଲ ସବୁ ସାର୍ ମାନେ ଥିଲେ, ସମସ୍ତେ ଥିଲେ, ଯେଉଁମାନେ ସେମାନଙ୍କୁ ପିଲାମାନଙ୍କୁ ସବୁ ଏନକରେଜ କରେଇଲେ କି କେମିତି ତମେ ଆଗକୁ ବଢ଼ିବ, ସମୟ ନଷ୍ଟ ନ କରି ଏ ବୟସରେ ଆମେ ସମସ୍ତ ସରକାରଙ୍କ ସହଯୋଗ ନେଇ କେମିତି ଆଗକୁ ବଢ଼ିବେ, ସେ ବିଷୟରେ କଥା ହେଇଥିଲା।
ଜଗତସିଂହପୁରରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।